ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ କୁଆପଦା ଗାଁର ଦୁଃଖ ସୁଖରେ ଯଥା ମେଡିକାଲ କେସ୍ ହେଉ କିମ୍ବା ଘରପୋଡ଼ି, ସବୁ ସମୟରେ ରାତି ହେଉ କି ଦିନ ଲୋକମାନଙ୍କ ପାଖରେ ଠିଆ ହେଉଥିବା ଗଣେଶ ଚିନାରା ଓରଫ ଗଣେଶ ଭାଇ ନୂତନ ବର୍ଷଟି ଲୋକମାନେ ମଦମାଂସରେ ପାଳନ କରୁଥିବା ବେଳେ ଗଣେଶ ଭାଇ କିନ୍ତୁ ସେହି ଗାଁର ଛୋଟ ଛୋଟ ପିଲାମାନଙ୍କ ସହିତ ଏବଂ ବୁଢ଼ାବୁଢ଼ୀମାନଙ୍କୁ ନେଇ ନୂତନ ବର୍ଷଟି ବହୁତ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ କେକ୍ କାଟିବା ସହିତ ଏକ ଭୋଜିଭାତର ଆୟୋଜନ କରିଥିଲେ। ଗଣେଶ ଭାଇଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।